ସମ୍ପାଦକୀୟକୁ ନେଇ ପୁଣି ଚର୍ଚ୍ଚା। ତୁହାକୁ ତୁହା ନବୀନ ସରକାରକୁ ଘେରୁଛନ୍ତି ସୌମ୍ୟ। କେତେବେଳେ ନବୀନଙ୍କୁ ଉଗ୍ର ଅହଙ୍କାରୀ କହୁଛନ୍ତି ତ ପୁଣି କେତେବେଳେ ଦୁର୍ନୀତିଖୋର। କ୍ଷମତା ହାସଲ ନିଶାରେ ନବୀନ ପାଗଳ। ରାଜ୍ୟରେ ନେତାମାନଙ୍କୁ ପଛରେ ପକାଇ ରାଜ୍ୟକୁ ଅମଲାମାନଙ୍କ ହାତରେ ଟେକି ଦେଇଥିବା କହିଛନ୍ତି ସୌମ୍ୟ। ନବୀନ ଜଣେ ଅହଙ୍କାରୀ ଓ କ୍ଷମତା ଲୋଭୀ ନେତା। ନିର୍ବାଚନ ଜିତିବା ପାଇଁ କେବଳ ଅର୍ଥ ଯୋଗାଡ଼ କରିବାରେ ବ୍ୟସ୍ତ ନବୀନ ବାବୁ। ରାଜନୈତିକ ବିକଳ୍ପର ଅଭାବ ନବୀନଙ୍କୁ ଦେଇଛି ସହଜ ସଫଳତା। ଜାତୀୟ ସ୍ତରରେ ମମିତାଙ୍କ ହତ୍ୟାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏପଟେ ନବୀନଙ୍କ ନାମରେ ସୌମ୍ୟ ଆଣୁଛନ୍ତି ଗୁରୁତର ଅଭିଯୋଗ। ପ୍ରଭାବଶାଳୀ ନେତା ଓ କ୍ଷମତାସୀନ ବ୍ୟକ୍ତିମାନଙ୍କୁ ପୋଲିସ ସୁରକ୍ଷା ଦେଉଥିବା କହିଛନ୍ତି ସୌମ୍ୟ। ସୁଶାସନର 10 ବର୍ଷ ପରେ ଭୁଶୁଡ଼ିଛି ଶାସନ। ନିର୍ବାଚନରେ ଜିତିବା ନବୀନଙ୍କର ହୋଇଛି ଏକମାତ୍ର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ଅନୁକରଣ କରୁଛନ୍ତି ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ। ତେବେ ଦୁର୍ନୀତିଖୋର ଶାସନକୁ ଜନସାଧାରଣ ଉପଲବ୍ଧି କରିସାରିଲେଣି ବୋଲି ସୌମ୍ୟ ତାଙ୍କ ସମ୍ପାଦକୀୟରେ ଉଲ୍ଲେଖ କରିଛନ୍ତି। ବାରମ୍ବାର ଲଗାତାର ସେ ସରକାରୀ ଦଳରେ ରହି ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ କରିଚାଲିଛନ୍ତି ଆକ୍ରମଣ। ତେବେ କାହିଁକି ଏପରି କରୁଛନ୍ତି ସୌମ୍ୟ? ଏହାକୁ ନେଇ ଅନେକ କହୁଛନ୍ତି, ବିଦଳୀୟଙ୍କୁ ଦଳରେ ଯେଉଁ ମାତ୍ରାରେ ସାମିଲ କରାଯାଉଛି, ତାହାକୁ ନେଇ ତାଙ୍କ ଭିତରେ ଦେଖାଦେଇଛି ବାଚାଳାମି। ବିଧାୟକରୁ ମନ୍ତ୍ରୀ ହେବାର ଆଶା ତାଙ୍କର ମଳିନ ପଡ଼ିଯାଉଛି। ଆଗାମୀ ନିର୍ବାଚନରେ ମଧ୍ୟ ସେ ବିଧାୟକ ଟିକେଟ ପାଇବେ କି ନାହିଁ, ସେଥିନେଇ ସନ୍ଦିହାନ। ତେଣୁ ତାଙ୍କ ଭିତରେ ଦେଖାଦେଇଛି ପରଶ୍ରୀକାତରତା। କାରଣ ଯାହା ହେଉନା କାହିଁକି, ସୌମ୍ୟଙ୍କ ଏପରି ତୁହାକୁ ତୁହା ଆକ୍ରମଣ ଯେ ତାଙ୍କ ପାଇଁ ଘାତକ ସାବ୍ୟସ୍ତ ହେବ, ତାହାକୁ ନେଇ ଚାଲିଛି ଚର୍ଚ୍ଚା। ବିଜେଡିର ଇତିହାସ ରହିଛି, ଯିଏ ଦଳ ତଥା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମୁହଁ ଖୋଲିଛନ୍ତି, ସେ ହୋଇଛନ୍ତି ସର୍ବସ୍ୱାନ୍ତ। ଦଳରୁ ଖାଇଛନ୍ତି ତଡ଼ା। ସେ ପ୍ୟାରୀ ହୁଅନ୍ତୁ ବା ଦାମ ଅବା ବୈଜୟନ୍ତ ପ୍ରଫୁଲ୍ଲ ଅବା ବର୍ତ୍ତମାନର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସର୍ବପ୍ରାଣୀଙ୍କ ସମଦଶା। ତେଣୁ ସୌମ୍ୟଙ୍କ ଏପରି ପ୍ରତ୍ୟକ୍ଷ ଆକ୍ରମଣକୁ କେତେଦିନ ମୁଖିଆ ହଜମ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସତ୍ୟସାଗରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।